ज्योति ब्रह्म नमो नमः। ॐ सर्वशब्द्या महालक्ष्मी।
ପାରିବାରିକ ସ୍ନେହଶ୍ରଦ୍ଧାର ସନ୍ଦେଶ ଦେଲେ ଷଡ଼ଙ୍ଗୀ ପରିବାର। ପିଢ଼ି ପରେ ପିଢ଼ି ଭୁଲିବାର ନୁହେଁ, ବରଂ ମିଳନର ଆବଶ୍ୟକତା ରହିଛି। ବରଗଡ଼ରେ ନୀଳକଣ୍ଠ ଷଡ଼ଙ୍ଗୀ ବଂଶର ମହାମିଳନ ଉତ୍ସବ ବରଗଡ଼ ସ୍ୱୟଂସିଦ୍ଧା ଭବନଠାରେ ଆଜି ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଆମେ ନିଜ ପରିବାର ସଦସ୍ୟଙ୍କୁ ମଧ୍ୟ ସାମାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ଅଣଦେଖା କରୁଛୁ, ଯାହା ପୂର୍ବଜମାନଙ୍କ ସମୟରେ ନଥିଲା। କେବଳ ପରିବାର କାହିଁକି, ପଡ଼ୋଶୀ, ସଖା ସହୋଦର, ବନ୍ଧୁବାନ୍ଧବ, ଗ୍ରାମବାସୀ ସମସ୍ତେ ପରସ୍ପର ପରସ୍ପରର ଦୁଃଖ ସୁଖରେ ସାମିଲ ହେଉଥିଲେ। ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଦେବା ସହିତ ଛୋଟମାନଙ୍କୁ ସ୍ନେହ ଦେଇ ନିଜର ସମ୍ପର୍କକୁ ନିବିଡ଼ କରିପାରୁଥିଲେ। ମାତ୍ର ପରିସ୍ଥିତି ବଦଳିଛି। ଏବେ କେହି କାହାରି ନୁହନ୍ତି। ନିଜ ସୁଖ ପାଇଁ କାମ କରିବା ଦରକାର। ନ୍ୟାୟରେ ସମସ୍ତେ ବ୍ୟସ୍ତ ବିବ୍ରତ। ଏହିଭଳି ସମୟରେ ପିଢ଼ି ପିଢ଼ି ଧରି ସମ୍ପର୍କର ପୁନର୍ଗଠନ କରିବା ପାଇଁ ରବିବାର ଅଁଳା ନବମୀ ଅବସରରେ ବରଗଡ଼ ସ୍ୱୟଂସିଦ୍ଧା ଭବନରେ ଆୟୋଜିତ ହୋଇଥିଲା ନୀଳକଣ୍ଠ ଷଡ଼ଙ୍ଗୀ ବଂଶର ମହାମିଳନ ଉତ୍ସବ। ଏହି ଅବସରରେ ତାଙ୍କର ବଂଶଜ ଚିଚିଣ୍ଡା ବାସିନ୍ଦା ଖଗେଶ୍ୱର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସହସ୍ରାଧିକ ପରିବାର ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଏହା ସହିତ ସମସ୍ତଙ୍କ ଝିଅ, ଜ୍ୱାଇଁ, ଭଣଜା, ଭାଣିଜୀ ମଧ୍ୟ ନିମନ୍ତ୍ରିତ ପାଇ ଆସିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଷଡ଼ଙ୍ଗୀ ପରିବାରର ସଦସ୍ୟମାନଙ୍କ ଦ୍ୱାରା ଜ୍ୱାଇଁ ଭଣଜାଙ୍କ ପଦଧୌତ କରାଯାଇଥିଲା। ପରେ କିଭଳି ସମସ୍ତେ ଏକତାର ରଜ୍ଜୁରେ ବାନ୍ଧି ହୋଇ ସମାଜର ହିତ ପାଇଁ କାର୍ଯ୍ୟପନ୍ଥା ଅବଲମ୍ବନ କରିବା, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତେ ଆଗାମୀ ଦିନରେ ନିଜର ନିଜ ପରିବାର ସମେତ ସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଷଡ଼ଙ୍ଗୀ ବଂଶଜଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି। ସାମାଜିକ ମୂଲ୍ୟବୋଧ ଆମର ନୈତିକତା ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଏହି ଅବସରରେ ପ୍ରାୟ 5 ପିଢ଼ିର ଦାୟାଦମାନେ ପରସ୍ପରକୁ ଚିହ୍ନିବା ସହିତ ଭାବର ଆଦାନ ପ୍ରଦାନର ସୁଯୋଗ ପାଇଥିବାରୁ କାର୍ଯ୍ୟକ୍ରମଟି ସମସ୍ତଙ୍କର ଆସ୍ଥା ଭାଜନ ହୋଇପାରିଥିଲା। ତେବେ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରି ସମାଜର ହିତ ଦୃଷ୍ଟିରେ କାର୍ଯ୍ୟ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ।
कामपा मिश्रा, सारंगढ़ छत्तीसगढ़ का हूँ। मेरा ससुराल यहीं है बरगढ़ में। मेरी धर्म, हाँ, पहले खरमुंडा था और यहाँ आप स्थापित हो गए हैं, घर वर बनवा लिए हैं। तो मेरे पिताजी का नाम स्वर्गीय श्री उपेंद्र नाथ मिश्र। हम लोग मूलतः उत्कली ब्राह्मण हैं और हमारे पूर्वज सन 1600 ईस्वी में सारंगढ़ में जाकर बसे थे। तो तब से हम लोग वहीं के बाशिंदे हैं और ये आयोजन जो है, मुझे बहुत अच्छा लगा। अद्भुत कार्यक्रम है, ऐसा होना चाहिए। इससे मेल जोल बढ़ता है, स्नेह बढ़ता है, प्रेम बढ़ता है, सद्भावना, भाईचारा, एकता, प्रेम, सबका मिला जुला रूप है ये। तो आप सबको, आयोजनकर्ता जो हैं, उन्हें मैं हृदय से धन्यवाद देता हूँ और मुझे हमें यहाँ बुलाया गया, हमको इस तरह से सम्मानित किया गया, इसके लिए भी मैं हृदय से आप सबका आभार व्यक्त करता हूँ।